ବାହ୍ୟସ୍ପର୍ଶେଷ୍ୟସକ୍ତାତ୍ମା ବିନ୍ଦତ୍ୟାତ୍ମନି ୟତ୍ ସୁଖಂ ସ ବ୍ରହ୍ମଯୋଗୟୁକ୍ତାତ୍ମା ସୁଖମକ୍ଷୟମାଶ୍ନୁତେ। ଏଠାରେ ପ୍ରଭୁ ଶ୍ରୀକୃଷ୍ଣ କହୁଛନ୍ତି, ଯେଉଁମାନେ ଇନ୍ଦ୍ରିୟରେ ଆଚ୍ଛାଦିତ ବାହ୍ୟ ସୁଖରେ ଆସକ୍ତ ହୁଅନ୍ତି ନାହିଁ, ସେମାନେ ନିଜ ମଧ୍ୟରେ ଦିବ୍ୟ ଆନନ୍ଦ ଅନୁଭବ କରିଥାନ୍ତି। ସେହି ମନୁଷ୍ୟ ଯୋଗ ଦ୍ୱାରା ଭଗବାନଙ୍କ ସହିତ ମିଳିତ ହୋଇ ଚିରନ୍ତନ ସୁଖ ଲାଭ କରିଥାନ୍ତି। ବନ୍ଧୁଗଣ, ତୈତ୍ତିରୀୟ ଉପନିଷଦରେ ବର୍ଣ୍ଣନା କରାଯାଇଛି, ଆନନ୍ଦୋ ବ୍ରହ୍ମେତି ବ୍ୟଜାନାତ୍, ଅର୍ଥାତ୍ ଭଗବାନଙ୍କୁ ଆନନ୍ଦ ଭାବରେ ଜାଣ। ଭାଗବତମରେ ବର୍ଣ୍ଣନା କରାଯାଇଛି, କେବଳାନୁ ଭବାନନ୍ଦ ସ୍ୱରୂପ ପରମେଶ୍ୱର, ଅର୍ଥାତ୍ ଭଗବାନଙ୍କ ଶରୀର ବିଶୁଦ୍ଧ ଆନନ୍ଦରେ ଗଠିତ। ପଦ୍ମ ପୁରାଣରେ ମଧ୍ୟ ଉଲ୍ଲେଖ ଅଛି, ଆନନ୍ଦ ମାତ୍ର କରପାଦ ସୁଖଦାରାଜି, ଅର୍ଥାତ୍ ଭଗବାନଙ୍କ ହାତ, ପାଦ, ମୁଖ, ଉଦର ଇତ୍ୟାଦି ଆନନ୍ଦ ଦ୍ୱାରା ଗଠିତ। ଏବଂ ରାମାୟଣରେ ମଧ୍ୟ ଉଲ୍ଲେଖ କରାଯାଇଛି, ଯୋ ଆନନ୍ଦ ସିନ୍ଧୁ ସୁଖରାଶି, ଅର୍ଥାତ୍ ଭଗବାନ ଆନନ୍ଦ ଓ ସୁଖର ସାଗର ଅଟନ୍ତି। ଅର୍ଥାତ୍ ବନ୍ଧୁଗଣ, ଆପଣ ଥରେ ଅମୃତର ସୁଖ ପାନ କଲା ପରେ ରସଗୋଲାର ସୁଖ ଆପଣଙ୍କୁ ତୃପ୍ତ କରିପାରିବ ନାହିଁ। ଅତଏବ ଆପଣ ଥରେ ନିଜର ଆତ୍ମା ଓ ଭଗବାନଙ୍କ ଠାରେ ସଂଲଗ୍ନ ହେଲା ପରେ ଯେଉଁ ଆନନ୍ଦ ବା ସୁଖ ଅନୁଭବ କରିପାରିବେ, ତାହା ଇନ୍ଦ୍ରିୟଠୁ ସୃଷ୍ଟି ହେଉଥିବା ବାହ୍ୟ ସୁଖରୁ ବହୁତ ଉପରେ। ଆପଣ ଭଗବାନଙ୍କ ଠାରେ ମିଳିତ ହୋଇ ଚିରନ୍ତନ ସୁଖର ପ୍ରାପ୍ତ କରିଥାନ୍ତି। ଶିକ୍ଷା: ଯେଉଁ ଯୋଗୀ ଇନ୍ଦ୍ରିୟ, ମନ ଓ ବୁଦ୍ଧିକୁ ଭଗବାନଙ୍କ ସହିତ ସଂଲଗ୍ନ କରି ରଖିଥାନ୍ତି, ସେମାନେ ପରମାତ୍ମାଙ୍କର ଅନନ୍ତ ଆନନ୍ଦକୁ ଅନୁଭବ କରିଥାନ୍ତି। The yogis who absorb the senses, mind and intellect in God begins to experience the infinite bliss of God who is seated within. Hare Krishna.